ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ବିରୋଧୀ ଘେରିଛନ୍ତି ସରକାରଙ୍କୁ, ସେ ଇଏ ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି। ଇଏ ଅପଡେଟ୍ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା ଏବଂ ସାର ସଙ୍କଟକୁ ନେଇକି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସେ ଭିତରେ ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି। ଏ ବଡ଼ ଅପଡେଟ୍ ଯାହା ପହଞ୍ଚୁଛି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ସାର ସଙ୍କଟକୁ ନେଇକି ବିରୋଧୀ ଯେମିତି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଅନାସ୍ଥା ମଧ୍ୟ କଂଗ୍ରେସ ଆଣିଛି, ଅନାସ୍ଥା ପରେ ବିଜେଡ଼ିର ସପୋର୍ଟ ଚାହିଁଥିଲା ଏବଂ ଏବେ ଯେଉଁଭଳି ଭାବରେ ଆଜି ସକାଳୁ ମାତ୍ର 4 ମିନିଟ୍ ପ୍ରଶ୍ନକାଳ ଆରମ୍ଭ ହେବା ପରେ ଚାଲିପାରିଥିଲା ବିଧାନସଭା ଏବଂ ବାଚସ୍ପତି ମହୋଦୟା ଯେଉଁଭଳି ଭାବରେ ମୁଲତବୀ ଘୋଷଣା କରିଥିଲେ, ଆଡଜର୍ନ କରିଥିଲେ, ଏବେ 4ଟାରେ ଯେତେବେଳେ ଏବେ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଛି, ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି, ଏ ଅପଡେଟ୍ ଆସି ପହଞ୍ଚୁଛି। ହଟ୍ଟଗୋଳ ଏବେ ବି ଚାଲିଥିବା ଯାହା କୁହାଯାଉଛି ଏବଂ ବିରୋଧୀ ଏବେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯେଉଁ ଇସ୍ୟୁ ରହିଛି, ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି ଏବଂ ସକାଳୁ ଯେମିତି ମାତ୍ର 4 ମିନିଟ୍ ପାଇଁ ବିଧାନସଭା ଚାଲିଥିଲା, ସାର ସଙ୍କଟକୁ ନେଇକି, ନାରୀ ନିର୍ଯାତନାକୁ ନେଇକି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯାହା ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ସେପଟେ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା ଏବଂ ଆଲୋଚନା କରିବା କଥା, ସେ ଭିତରେ ବିଜେଡି ଆଜି ସାର ସଙ୍କଟକୁ ନେଇକି ବିଧାନସଭାର ୱେଲ୍ ସାମ୍ନାକୁ ଯାଇକି ପ୍ରତିବାଦ କରିଥିଲା, ପ୍ଲାକାର୍ଡ ଦେଖାଇଥିଲା। ବିଜେଡିର ଯେଉଁ ବିଧାୟକମାନେ ଥିଲେ ସେମାନେ ହଟ୍ଟଗୋଳ କରିଥିଲେ, ଯାହାପରେ କି 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ଏବେ 4ଟା ବେଳେ ଏବେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ବିଧାନସଭା ଆରମ୍ଭ ହୋଇଛି। ତ ଇଏ ଅପଡେଟ୍ ପହଞ୍ଚୁଛି କି ବିଧାନସଭାରେ ଏବେ ମଧ୍ୟ ହଟ୍ଟଗୋଳ କରୁଛନ୍ତି ବିରୋଧୀର, ଆମେ କହିପାରିବା ବିରୋଧୀ ଏମଏଲଏ ମାନେ ଏବଂ ଅପଡେଟ୍ ଆସି ଯାହା ପହଞ୍ଚୁଛି କି ଏବେ ଆମେ କହିପାରିବା କି ବିଧାନସଭା ଚାଲିଛି। ତ ଇଏ ଅପଡେଟ୍ ଆମେ କହିପାରିବା କି 4ଟାରୁ ଯାହା ଆରମ୍ଭ ହେବାର ଥିଲା ଆରମ୍ଭ ହୋଇଯାଇଛି। ଅନାସ୍ଥା ପ୍ରସ୍ତାବ ଉପରେ ବାଚସ୍ପତିଙ୍କ ପ୍ରତିକ୍ରିୟା ରଖୁଛନ୍ତି ବାଚସ୍ପତି। ଅନାସ୍ଥା ପ୍ରସ୍ତାବକୁ ନେଇକି ଯେଉଁଭଳି ଭାବରେ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲି କଂଗ୍ରେସ ଯେଉଁ ଆଣିଥିଲା, ନାରୀ ନିର୍ଯାତନାର କଥା କହିପାରିବା, ଗୃହରେ ଅର୍ଡର ନଥିବାରୁ ବିଚାର ପାଇଁ ଗ୍ରହଣ କରାଯାଇ ପାରୁନାହିଁ, ଗୃହକୁ ଅର୍ଡରରେ ରଖିବା ପାଇଁ ବିଚାର ପାଇଁ ଗ୍ରହଣ କରାଯାଇ ପାରୁନି ବୋଲି ବାଚସ୍ପତି କହିଛନ୍ତି। ବିଚାର ପାଇଁ ଗ୍ରହଣ କରାଯାଇ ପାରୁନାହିଁ, ଅନାସ୍ଥା ପାଇଁ ଆକ୍ସେପ୍ଟ କରାଯିବା ଏବଂ ତାପରେ ଆଲୋଚନା। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଜେଶ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍?
ଆରମ୍ଭରୁ ପୁନର୍ବାର ମଧ୍ୟ ଅସନ୍ତୋଷ ମାନେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡ଼ିର ବିଧାୟକମାନେ ସେଇ ସାର ପ୍ରସଙ୍ଗକୁ ନେଇ ମଧ୍ୟ ପୋଡ଼ିୟମ ନିକଟରେ ଆସି ପ୍ରତିବାଦ କରିଥିଲେ, ପ୍ଲାକାର୍ଡ ଧରିଥିଲେ, ହୋହାଲ୍ଲା ନାରାବାଜି କରିଥିଲେ କି ସାର ପ୍ରସଙ୍ଗରେ ଯେତେବେଳେ ସାରକୁ ନେଇ ସଙ୍କଟ ଦେଖାଦେଇଛି ରାଜ୍ୟରେ, ସେ ନେଇ ମଧ୍ୟ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ପ୍ରତିବାଦ କରୁଥିଲେ କି ସାରର କଳାବଜାର ହେଉଛି, ସାର ଚାଷୀଙ୍କୁ ମିଳୁନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ପାଇଁ ମଧ୍ୟ ଅଡ଼ି ବସୁଥିଲେ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେଉଁ ଅନାସ୍ଥା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ମଧ୍ୟ ନଜର ରହିଥିଲା ଯେ ଅନାସ୍ଥାର ଯେଉଁ ସସ୍ପେନ୍ସ ରହିଥିଲା କ'ଣ ହେବ, ସେ ନେଇ ଆପଣ ଦେଖିବେ ଆଜି ମଧ୍ୟ ବର୍ତ୍ତମାନ ଅପଡେଟ୍ ଆସୁଛି କି ବାଚସ୍ପତି ଏ ଅନାସ୍ଥା ନୋଟିସ୍ ପାଇଥିବା ଗୃହରେ ମଧ୍ୟ ଜଣାଇଛନ୍ତି। ହୋହାଲ୍ଲା ନାରାବାଜି ଚାଲିଥିଲା, ତାର ଭିତରେ ମଧ୍ୟ ବାଚସ୍ପତି ବିବୃତ୍ତି ରଖୁଥିଲେ କି କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି ସେ ନୋଟିସ୍ ମଧ୍ୟ ପାଇଛନ୍ତି। କାରଣ ଗତକାଲି ବିଧାନସଭା ସଚିବଙ୍କ ଜରିଆରେ ମଧ୍ୟ ନୋଟିସ୍ ଦେଇଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ସେ ନୋଟିସ୍ ପାଇଛନ୍ତି। ଯେହେତୁ ଗୃହ ଅର୍ଡରରେ ନାହିଁ ତେଣୁ ଏହାକୁ ବିଚାରକୁ ନିଆଯାଇପାରୁନାହିଁ, ଏକଥା ମଧ୍ୟ ବାଚସ୍ପତି କହିଲେ। ଅର୍ଥାତ୍ ଯେହେତୁ ବିଜେଡି ପ୍ରତିବାଦ କରୁଥିଲା, ସାରା ପ୍ରସଙ୍ଗକୁ ନେଇ ମଧ୍ୟ ହୋହାଲ୍ଲା ନାରାବାଜି କରୁଥିଲା, ହାଉସ୍ ଅର୍ଡରରେ ନଥିଲା, ତେଣୁ ଏ ପ୍ରସଙ୍ଗକୁ ବା ଅନାସ୍ଥା ନୋଟିସ୍କୁ ମଧ୍ୟ ବିଚାରକୁ ନିଆଯାଇପାରୁନି ବୋଲି ମଧ୍ୟ ବାଚସ୍ପତି କହିଥିଲେ। ୟାର ଭିତରେ ଦେଖିବେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଏକ ସ୍ୱାଧିକାର ନୋଟିସ୍ ଆଣିଥିଲେ କି ତାଙ୍କର କିଛି ସଦସ୍ୟଙ୍କ ବିରୁଦ୍ଧରେ ଯେତେବେଳେ ବିଧାନସଭାରେ ନୋଟିସ୍ ଆସିବା ପୂର୍ବରୁ ଗଣମାଧ୍ୟମକୁ କାହିଁକି ଗଲା, ଏ ପ୍ରସଙ୍ଗରେ ମଧ୍ୟ କିଛି ସଦସ୍ୟ କଂଗ୍ରେସ ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ପଦ୍ମଲୋଚନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବିଧାୟକ। କିନ୍ତୁ ଗୃହ ଦେଖିବେ ସ୍ୱାଭାବିକ ହୋଇନଥିଲା, ହୋହାଲ୍ଲା ନାରାବାଜି ଚାଲିଥିଲା ଆଉ ଗୃହ ସ୍ୱାଭାବିକ ନ ହେବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବର୍ତ୍ତମାନ ବଡ଼ କଥା ହେଉଛି ଯେତେବେଳେ ଅନାସ୍ଥା ନୋଟିସ୍ ପାଇଛନ୍ତି ବାଚସ୍ପତି, ଗୃହ ଅର୍ଡରକୁ ଆସିଲା ନାହିଁ ବୋଲି ବର୍ତ୍ତମାନ ଏହାକୁ ବିଚାରକୁ ନିଆଯାଇ ପାରିଲା ନାହିଁ। ତେଣୁ ଆସନ୍ତାକାଲି ଏ ପ୍ରସଙ୍ଗରେ ଆଲୋଚନା ହେବ କି? ଯଦି ଗୃହ ଆସନ୍ତାକାଲି ସ୍ୱାଭାବିକ ରହୁଛି ହୁଏତ ଏ ପ୍ରସଙ୍ଗରେ ବାଚସ୍ପତି ତାଙ୍କର ପୁନର୍ବାର ବିବୃତ୍ତି ରଖିପାରନ୍ତି ଯେ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ ଏ ଅନାସ୍ଥାକୁ ନେଇ ଯେତେବେଳେ ନଜର ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ବଡ଼ କଥା ହେଉଛି ଆସନ୍ତାକାଲି ପୁନର୍ବାର ଗୃହ ସ୍ୱାଭାବିକ ହେବ ନା ଆଜି ଯେଉଁଭଳି ଭାବେ ସ୍ଥିତି ଲାଗି ରହିଲା ଲାଗି ରହିବ? କାରଣ ଆଜି ଦିନ ତମାମ ଆପଣ ଦେଖିବେ 5 ମିନିଟ୍ ମଧ୍ୟ ମୋଟାମୋଟି ଗୃହ ଚାଲିପାରିଲା ନାହିଁ। ପ୍ରଥମାର୍ଦ୍ଧରେ ଯେତେବେଳେ ଅଧିବେଶନ ଆରମ୍ଭ ହୋଇଥିଲା ମାତ୍ର 4 ମିନିଟ୍ ପରେ ଗୃହ ମୁଲତବୀ ହେଲା। ଆଜି ମଧ୍ୟ ଦେଖିବେ 2 ମିନିଟ୍ ଭିତରେ ମଧ୍ୟ ଗୃହ ମୁଲତବୀ ହେଲା ଅପରାହ୍ନ ଅଧିବେଶନରେ। ତେଣୁ ସ୍ୱାଭାବିକ ଗୃହ କାର୍ଯ୍ୟ ସ୍ୱାଭାବିକ ନଥିଲା, ହାଉସ୍ ଅର୍ଡରରେ ନଥିଲା, ତେଣୁ ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିଚାରକୁ ନିଆଯାଇପାରିଲା ନାହିଁ ବାଚସ୍ପତି କହିଲେ। ତେଣୁ ବର୍ତ୍ତମାନ ଦୁଇଟି କଥା, ଯେତେବେଳେ ଆସନ୍ତାକାଲି ଗୃହରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, କାରଣ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହୁଛି। ଅନାସ୍ଥା ପ୍ରସଙ୍ଗରେ ବିଜୁ ଜନତା ଦଳ ତାର କୌଣସି ସ୍ପଷ୍ଟତା ମଧ୍ୟ ଆଣିନାହିଁ, ଏ ସଂକ୍ରାନ୍ତରେ ତାର ଆଭିମୁଖ୍ୟ ମଧ୍ୟ ସସ୍ପେନ୍ସରେ ରହିଛି। ୟାର ଭିତରେ ବିଜୁ ଜନତା ଦଳ ଯେତେବେଳେ ପ୍ରତିବାଦ ଜାରି ରଖୁଛି, ତେଣୁ ଏ ପ୍ରସଙ୍ଗରେ ସାର ପ୍ରସଙ୍ଗରେ ମଧ୍ୟ ପ୍ରତିବାଦ ଜାରି ରଖିଲା, କିନ୍ତୁ ଅନାସ୍ଥା ପ୍ରସଙ୍ଗ ଆଜି ମଧ୍ୟ ଆଲୋଚନା ହୋଇପାରିଲା ନାହିଁ।
ଅଜୟ, ସେଇ କଥା ମାନେ ଯେଉଁଭଳି ଭାବରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା ଏବଂ ବିଜେଡି ଠାରୁ ସପୋର୍ଟ ମାଗିଥିଲା, କିନ୍ତୁ ଆଜି ଯାହା ଆମେ ବିଧାନସଭାରେ ଦେଖିଲେ କି ଅନାସ୍ଥା ଗୋଟେ ପଟେ, କିନ୍ତୁ ବିଜୁ ଜନତା ଦଳ ସାର ପ୍ରସଙ୍ଗକୁ ନେଇକି ୱେଲ୍ରେ ଯାଇକି ପ୍ରତିବାଦ କଲା।
ଆଜି
ଏବଂ ଏବେ ବଡ଼ କଥା ହେଉଛି କି ଅନାସ୍ଥା ଗୋଟେ ପ୍ରସଙ୍ଗ ରହିଛି ଏବଂ ସାରକୁ ନେଇକି ଆଲୋଚନା।
ନିଶ୍ଚିତ ଭାବେ ଦେଖନ୍ତୁ, ସାର ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଥିଲା, କିନ୍ତୁ ବିଜୁ ଜନତା ଦଳର ସିଧାସଳଖ ଅଭିଯୋଗ ରହିଲା ଯେ ସାର ପ୍ରସଙ୍ଗରେ ବିଜୁ ଜନତା ଦଳ ଏହାକୁ ନେଇ ପ୍ରତିବାଦ କରିଛି, ରାଜଭବନ ସମ୍ମୁଖରେ ପ୍ରତିବାଦ କଲା, ଆକୁ ଜିଲ୍ଲା ସ୍ତରରେ ପ୍ରତିବାଦ କରୁଛି। ତେଣୁ ୟା ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହେଉ, ଯାହାଦ୍ୱାରା କି ବିଜୁ ଜନତା ଦଳକୁ କହିବାର ଅଧିକ ସମୟ ମିଳିବ। ଆଉ ଯଦି ଆଡଜର୍ନମେଣ୍ଟ ଆସୁଛି ତାହେଲେ ବିରୋଧୀ ଭାବେ ମଧ୍ୟ ଭାଗ କମ୍ ପଡ଼ିବ, କହିବାର କମ୍ ସୁଯୋଗ ମିଳିବ। ତେଣୁ ସ୍ୱତନ୍ତ୍ର ମୋସନ ଚାହୁଁଛି ବିଜୁ ଜନତା ଦଳ। କିନ୍ତୁ ଅନାସ୍ଥା ଗୋଟେ ପଟେ ଆଉ ଏକ ଚର୍ଚ୍ଚିତ ପ୍ରସଙ୍ଗ ରହିଛି ଅନାସ୍ଥା। ଅନାସ୍ଥାରେ ବିଜୁ ଜନତା ଦଳର ଏଠି ଆଭିମୁଖ୍ୟ କ'ଣ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କ'ଣ କରିବ, ଯେ କଂଗ୍ରେସ ସହିତ ଯିବ ନା ସମଦୂରତା ନୀତିରେ ବର୍ତ୍ତମାନ ହାଉସରୁ ଦୂରେଇ ରହିବ? ଯଦି ଅନାସ୍ଥା ଆଲୋଚନା ହୁଏ ତାପରେ ହିଁ ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ ହେବ, ଏକଥା ଦଳର ବିଧାୟକମାନେ କହୁଛନ୍ତି। ବର୍ତ୍ତମାନ ଯେହେତୁ ବାଚସ୍ପତି ଗ୍ରହଣ କରିନାହାନ୍ତି, ତେଣୁ ଏହାକୁ ନେଇ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ। ବିଜୁ ଜନତା ଦଳର କହିବା କଥା, ଯଦି ଅନାସ୍ଥାକୁ ନେଇ ବାଚସ୍ପତି ଅନାସ୍ଥାକୁ ଗ୍ରହଣ କରୁଛନ୍ତି ତାହେଲେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେହି ପ୍ରସଙ୍ଗକୁ ନେଇ, ସାର ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ପ୍ରତିବାଦ କରୁଥିଲା, ଆଉ ଅନାସ୍ଥା ବର୍ତ୍ତମାନ ଦେଖିବେ ବିଚାରକୁ ନିଆଯାଇ ପାରିଲା ନାହିଁ। ବାଚସ୍ପତି କହିଲେ ଦୁଇଟି କଥା ଆଗାମୀ ସମୟରେ, ଯେ ବର୍ତ୍ତମାନ ଯେତେବେଳେ ଆଗକୁ ଅନାସ୍ଥା ଏ ପ୍ରସଙ୍ଗରେ ଆଲୋଚନା ହେବ ତ ବାଚସ୍ପତି ପରବର୍ତ୍ତୀ ମୁହୂର୍ତ୍ତ ଯଦି ଗୃହ ସ୍ୱାଭାବିକ ଅର୍ଡରକୁ ଆସେ, ଅର୍ଥାତ୍ ଆସନ୍ତାକାଲି କଥା କୁହାଯାଇପାରିବ, ସେ ବାଚସ୍ପତି ଗ୍ରହଣ କରି ପରବର୍ତ୍ତୀ ପ୍ରୋସେସ ଆରମ୍ଭ କରିବେ ନା ବିଜୁ ଜନତା ଦଳ ଏ ଯେଉଁଭଳି ଭାବେ ପ୍ରତିବାଦ କରୁଛି ସାରକୁ ନେଇ, ଆସନ୍ତାକାଲି ଯଦି ଅନ୍ୟ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ଅଡ଼ି ବସେ ତାହେଲେ ହୁଏତ ଗୃହ ଏଭଳି ଅର୍ଡରକୁ ନ ଆସିଲେ ହୁଏତ ଏ ସମାନ ସ୍ଥିତି ଦେଖିବାକୁ ମିଳିବ। ଦୁଇଟି କଥା ବର୍ତ୍ତମାନ ରହିଛି ଯେ ଅନାସ୍ଥା ଉପରେ ଆଲୋଚନା ହେବ ନା ନାହିଁ। ଯଦି ଅନାସ୍ଥା ଉପରେ ଆଲୋଚନା ହେଉଛି ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, ଆଉ ଗୃହ ଅର୍ଡରରେ ନ ରହିଲେ ଆଜି ମଧ୍ୟ ବାଚସ୍ପତି କହିଲେ ଏ ପ୍ରସଙ୍ଗକୁ ବିଚାରକୁ ନିଆଯାଇ ପାରୁନାହିଁ। ଯଦି ଗୃହ ଆସନ୍ତାକାଲି ମଧ୍ୟ ଅର୍ଡରକୁ ନ ଆସେ ତାହେଲେ ମଧ୍ୟ ଏଭଳି ହୁଏତ ସ୍ଥିତି ଲାଗି ରହିପାରେ। ହୁଏତ ଆସନ୍ତାକାଲି ନଜର ରହିବ, ଯେତେବେଳେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି, ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ। ଯେତେବେଳେ ଆଜି ମଧ୍ୟ ବାଚସ୍ପତି ତାଙ୍କର ବିବୃତ୍ତି ରଖିଲେ, ଆସନ୍ତାକାଲି ବିଜେଡି ନୀରବ ରହି କଂଗ୍ରେସର ଅନାସ୍ଥା ଉପରେ ବାଚସ୍ପତି ବିବୃତ୍ତି ରଖନ୍ତୁ କିମ୍ବା ଏ ପ୍ରସଙ୍ଗରେ ଆଲୋଚନା ହଉ ଚାହିଁବ ନା ବିଜେଡି ତାର ନିଜ ତରିକାରେ ବିଭିନ୍ନ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ସେ
ସେଇ କଥା ଅଜେଶ, ନିଜ ତରିକା ଆପଣ ଯେଉଁ କହିଲେ ବଡ଼ କଥା ହେଉଛି ସେ ନିଜ ତରିକା, ଯେମିତି ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ ଏବଂ କଂଗ୍ରେସ ପରେ କଂଗ୍ରେସ ବିଜେଡିର ସମର୍ଥନ ମାଗିଲା, କିନ୍ତୁ ଯେଉଁଭଳି ଭାବରେ ଆଜି ସାର କଥାକୁ ନିଆଗଲା ଏବଂ ବାଚସ୍ପତି କହିଲେ କି ଗୃହ ଅର୍ଡରରେ ନାହିଁ, ତେଣୁ ସେ ରିସିଭ୍ କରିପାରୁନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି। କାଲି ବି ଯଦି ଅର୍ଡରରେ ରହିବ ନାହିଁ ତାହେଲେ ଅନାସ୍ଥା ଜିନିଷଟି ତ ସେଇ ହିସାବରେ ଆଲୋଚନା ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଆଜିର ଘଟଣାରୁ ସେ କଥା ମଧ୍ୟ କୁହାଯାଇପାରିବ। ହୁଏତ ବିଧାନସଭାର ବିଧି ପରମ୍ପରା ହୁଏତ ଆଉ କିଛି ରହିଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ବାବଦରେ ଆମେ ଦର୍ଶକଙ୍କୁ ଅବଗତ କରାଇବା। କିନ୍ତୁ ଆଜିର ଆପଣ ଘଟଣାକ୍ରମକୁ ଯଦି ଦେଖିବେ, ଯଦି ଗୃହ ଅର୍ଡରରେ ନ ରହୁଛି ତାହେଲେ ବାଚସ୍ପତି ଆଜି ଗୃହର ଅର୍ଡରରେ ରହିଲାନି ବୋଲି ଏ କଥାକୁ ବିଚାରକୁ ନେଇପାରିଲେ ନାହିଁ କିମ୍ବା ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଆଗକୁ ମଧ୍ୟ ପ୍ରୋସେସ୍ ମଧ୍ୟ ବଢ଼ିଲା ନାହିଁ।
ନିଶ୍ଚିତ ନିଶ୍ଚିତ
ତେଣୁ ଆସନ୍ତାକାଲି ଯଦି ଗୃହ ଅର୍ଡରରେ ନ ରହୁଛି ହୁଏତ ଏଇ ବ୍ୟବସ୍ଥା ମଧ୍ୟ ଲାଗି ରହିପାରେ। ଯଦି ଏଭଳି ଲାଗି ରହୁଛି କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ, କଂଗ୍ରେସ ସେଠି କ'ଣ କରିବ, କଂଗ୍ରେସ ୱେଲକୁ ଓହ୍ଲାଇ ପ୍ରତିବାଦ କରିବ ନା ବର୍ତ୍ତମାନ ସେ ଚାହିଁ ରହିବ କି ବାଚସ୍ପତିଙ୍କ ନିଷ୍ପତ୍ତିକୁ? କାରଣ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ବିଜୁ ଜନତା ଦଳ ଆସନ୍ତାକାଲି ଆଜି ଯେଉଁ ତରିକାରେ ପ୍ରତିବାଦ କରୁଥିଲା ସେଇ ତରିକାରେ ପ୍ରତିବାଦ କରିବ ନା ଆସନ୍ତାକାଲି କିଛି ଷ୍ଟ୍ରାଟେଜି ପରିବର୍ତ୍ତନ କରିବ, ଯେ କଂଗ୍ରେସ ଯଦି ଅନାସ୍ଥା ଆଣିଛି ଏ ପ୍ରସଙ୍ଗରେ କିଛି ଆଗକୁ ପ୍ରୋସେସ୍ ବଢ଼ୁ ବୋଲି ଚାହିଁବ, ତା ଉପରେ ମଧ୍ୟ ନିର୍ଭର ରହିବ। ଆସନ୍ତାକାଲିର ସ୍ଥିତି ଉପରେ ହିଁ ନଜର ରଖିବାକୁ ପଡ଼ିବ। କିନ୍ତୁ ଆଜି ଯେତେବେଳେ ଦେଖିବେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଚାଲିପାରିଲା ନାହିଁ, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଧୋଇଗଲା। ଆସନ୍ତାକାଲି କ'ଣ ରହିବ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଆଭିମୁଖ୍ୟ, ଗୃହ ଅର୍ଡରରେ ରହିବ ନା ଏଇଭଳି କିଛି ପ୍ରସଙ୍ଗକୁ ନେଇ ପୁନର୍ବାର ଗୃହ ଅଚଳାବସ୍ଥା ଲାଗି ରହିବ, ତା ଆସନ୍ତାକାଲି ମଧ୍ୟ ସମୟ କହିବ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଯଦି ଆସନ୍ତାକାଲି ବିଜୁ ଜନତା ଦଳ ଏଇଭଳି କିଛି ପ୍ରସଙ୍ଗକୁ ଆଣୁଛି, ପୁନର୍ବାର ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା କରୁଛି, ତାହେଲେ ଦୁଇଟି କଥା, କଂଗ୍ରେସ ଯଦି ଏ ପ୍ରସଙ୍ଗରେ ଚାହିଁବ ପୁନର୍ବାର ଆସି ପ୍ରତିବାଦ କରିପାରିବ ପୋଡ଼ିୟମ ତଳେ, କାରଣ କଂଗ୍ରେସ ଆଜି ପୋଡ଼ିୟମ ନିକଟକୁ ଆସିନାହିଁ, ସାର ପ୍ରସଙ୍ଗରେ ମୁଲତବୀ ଦେଇଥିଲା ଆଉ ନିଜ ସିଟ୍ରେ ଠିଆ ହେଇ ଚାହୁଁଥିଲା।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା କି କାଲି ପାଇଁ ଅପେକ୍ଷା, ଯେମିତି ଆଜି ସାର ଟପିକକୁ ନେଇକି ବିଜୁ ଜନତା ଦଳ ସାମ୍ନାକୁ ଆସିଥିଲା, କାଲି ଯଦି ଅନ୍ୟ କେଉଁ ଟପିକକୁ ଅଣାଯାଏ ତାହେଲେ ଅନାସ୍ଥା କଥାଟିକୁ ସେତିକି ଜୋର ମିଳିପାରିବ ନାହିଁ। ଆଜି ଯେମିତି ଆପଣ କହୁଥିଲେ ଅଜେଶ କି ପ୍ରଥମେ 4 ମିନିଟ୍ ତାପରେ 2 ମିନିଟ୍ ଚାଲିପାରିଲା, ଟୋଟାଲ 7 ଦିନ ଭିତରୁ ପ୍ରଥମ ଦିନ ଆମେ କହିପାରିବା କି କୌଣସି ଆଲୋଚନା ହୋଇନାହିଁ। ଦେଖିବା ପାଇଁ କାଲି ବାକି ରହିବ କ'ଣ ରହୁଛି କାଲି ବିଧାନସଭାରେ, କ'ଣ ରହୁଛି ଏବଂ ସେଥିରୁ କ'ଣ ବାହାରୁଛି ଏ ଅନାସ୍ଥା ପ୍ରସଙ୍ଗ ଏବଂ ସାରକୁ ନେଇକି କ'ଣ ବିଚାର ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।
କନଷ୍ଟେବଲ ଦୀପକକୁ ନେଇ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକକୁ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ। ଥାନାରେ ପହଞ୍ଚିଛନ୍ତି ସେମାନେ ଏବଂ କହିଛନ୍ତି ଏକଥା କି ସନ୍ଦେହ ସୃଷ୍ଟି ହୋଇଛି, ଆଉ ଥରେ ତଦନ୍ତ କରିବାର ଚାହୁଁଛନ୍ତି ସେମାନେ ପରିବାର ଲୋକ। ତ ଇଏ ବଡ଼ ଅପଡେଟ୍, କିଲର କନଷ୍ଟେବଲ ଦୀପକକୁ ନେଇ ଅପଡେଟ୍ ଆସି ପହଞ୍ଚିଛି। ପୂର୍ବରୁ ମଧ୍ୟ ଦୀପକ ଆଉ ଏକ ହତ୍ୟା କରିଥିଲା। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି କରିଛନ୍ତି ତାଙ୍କ ପ୍ରଥମ ପତ୍ନୀଙ୍କ ପରିବାର ଲୋକେ। କେଉଁ ଘଟଣା କ'ଣ ରହିଥିଲା ତାକୁ ନେଇ କେବେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ସେ କେସ୍କୁ ରିଓପନ୍ କରିବା ପାଇଁ ଚାହୁଁଛନ୍ତି ପରିବାର ଲୋକେ ଏବଂ ଥାନାରେ ପହଞ୍ଚିଛନ୍ତି ସେମାନେ ଏବଂ କେସ୍କୁ ରିଓପନ୍ କରିବା ପାଇଁ କହୁଛନ୍ତି। ତଦନ୍ତ ଆରମ୍ଭ କରାଯିବ ଏବଂ ଦେଖାଯିବ ପୋଲିସ କ'ଣ ନିଷ୍ପତ୍ତି ନେଉଛି। ଏବଂ ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି କି କେସ୍କୁ ରିଓପନ୍ କରିବା ପାଇଁ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ପରିବାର ଲୋକ ଏବେ ସାମ୍ନାକୁ ଆସୁଛନ୍ତି। ଯେଉଁଭଳି ଭାବରେ ଦ୍ୱିତୀୟ ପତ୍ନୀଙ୍କୁ ସେ ତଣ୍ଟି ଚିପି କେନ୍ଦୁଝରରେ ନେଇକି ପୋତିଛନ୍ତି, କିନ୍ତୁ ପ୍ରଥମ ପତ୍ନୀ ହିଷ୍ଟ୍ରି ସିଟର କ୍ରିମିନାଲ ଆମେ କହିପାରିବା। ଏଭଳିଆ ପୋଲିସ ବିଭାଗରେ ଏମିତି ଲୋକ ଯିଏକି ପ୍ରଥମ ପତ୍ନୀଙ୍କୁ ମାରିବାର ସନ୍ଦେହ ସୃଷ୍ଟି ହୋଇଛି, ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ମାରିକି ପୋତିଛନ୍ତି। ତ ଇଏ ବଡ଼ ଅପଡେଟ୍, କିଲର କନଷ୍ଟେବଲ ଦୀପକକୁ ନେଇ ଅପଡେଟ୍ ଆସି ପହଞ୍ଚିଛି। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା, ଇଏ ସନ୍ଦେହ ସୃଷ୍ଟି ହୋଇଛି। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଏ ପ୍ରକାଶ କରିଛନ୍ତି, ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ତାଙ୍କ ପ୍ରଥମ ପତ୍ନୀ ଯିଏ ଅପର୍ଣ୍ଣା ରହିଛନ୍ତି ତାଙ୍କ ପରିବାର ଲୋକେ ଏବଂ ଥାନାରେ ପହଞ୍ଚିଛନ୍ତି ତାଙ୍କ ପରିବାର ଲୋକ ଏବଂ ଆଉ ଥରେ ତଦନ୍ତ କରିବାକୁ କହିଛନ୍ତି। କ'ଣ ରହିଥିଲା ସେ ଦୁର୍ଘଟଣା, କେମିତି ହେଲା ସେ ଦୁର୍ଘଟଣା, କେମିତି ତାଙ୍କ ଝିଅର ଜୀବନ ଯାଇଛି, ତାକୁ ନେଇକି ସେମାନଙ୍କ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବରେ ଇଏ ପୂର୍ବରୁ ମଧ୍ୟ ଏବେ ଯେଉଁ ଘଟଣା ଘଟିଛି କି ନିଜ ସ୍ତ୍ରୀକୁ ମାରିଦେଇ ତଣ୍ଟି ଚିପି ମାରିଦେଇ ନେଇକି କେଉଁଝରରେ ଦୂର ଜାଗାକୁ ନେଇକି ପୋତି ଦେଇଛି, ତ ପୂର୍ବ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇକି ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହୋଇଛି। କ'ଣ ରହିଥିଲା ସେ ଇନ୍ସୁରାନ୍ସ ଏବଂ କ'ଣ ରହିଥିଲା ତା ପଛରେ ପ୍ଲାନିଂ, ତାକୁ ନେଇକି ଅନେକ ପ୍ରଶ୍ନ। ଏବଂ ପୂର୍ବରୁ ମଧ୍ୟ ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି, ଆଉ ଥରେ ତଦନ୍ତ କରିବାକୁ ପରିବାର ଲୋକ କହିଛନ୍ତି। ତ ଇଏ ରହିଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଇଏ ତାଙ୍କ ବିବାହ ସମୟର ଫଟୋ ଏବଂ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ଇଏ ଦୀପକ ହତ୍ୟା କରିଥିବା ଯାହା ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକେ। ତ ଦ୍ୱିତୀୟ ପତ୍ନୀଙ୍କୁ ଯେଉଁଭଳି ଭାବରେ ସେ ଇଏ କାଣ୍ଡ କରି, ଇଏ ପ୍ରଥମ ପତ୍ନୀଙ୍କ ସହିତ ତାଙ୍କ ବିବାହଘର ସମୟର ଚିତ୍ର ଆପଣ ଦେଖିପାରୁଥିବେ। ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚି କିଲର କନଷ୍ଟେବଲ ଦୀପକକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା ବୋଲି ଯାହା ଏବେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଅପର୍ଣ୍ଣାଙ୍କ ପରିବାର ଲୋକେ ଏବଂ ସନ୍ଦେହ ସୃଷ୍ଟି ହେଉଛି। ନିଜ ପ୍ରଥମ ପତ୍ନୀ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି କରୁଛନ୍ତି ପରିବାର ଲୋକେ ଏବଂ ଥାନାରେ ପହଞ୍ଚିଛନ୍ତି ଏବଂ ପୋଲିସକୁ କହିଛନ୍ତି କି ତାଙ୍କର ସନ୍ଦେହ ହେଉଛି ଏବଂ କେସ୍କୁ ରିଓପନ୍ କରିବା ପାଇଁ ତଦନ୍ତ ଆଉ ଥରେ କରିବା ପାଇଁ ପରିବାର ଲୋକ ଅପିଲ କରିଛନ୍ତି।
ହତ୍ୟାକାରୀ କନେଷ୍ଟବଳ ଦୀପକ ରାଉତ ପୋଲିସ ହେଫାଜତକୁ ଯିବା ପରେ ଧୀରେ ଧୀରେ ଫିଟୁଛି ଗୁମର। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଖୁଣ୍ଟୁଣି ଥାନା ଅଞ୍ଚଳରେ କେଉଁଭଳି ଭାବେ ଏକ ରହସ୍ୟମୟ ମୃତ୍ୟୁ କଲେ, ତାକୁ ନେଇ ଏବେ ଧୀରେ ଧୀରେ ଖୋଲୁଛି ଗୁମର। ସିଧା ଆଲୋଚନା କରିବା, ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ଅଛନ୍ତି। ଆଜ୍ଞା କହିବେ, ପୂର୍ବରୁ ଦୀପକ ଅପର୍ଣ୍ଣା ମୃତ୍ୟୁକୁ ନେଇ ଏକ ଆକ୍ସିଡେଣ୍ଟ ମାମଲା ଦେଇଥିଲେ, ଏବେ କେମିତି ଦେଖୁଛନ୍ତି?
ଏବେ ଆମେ ସନ୍ଦେହ କରୁଛୁ ନିହାତି ଭାବରେ ସେ ସେତେବେଳେ ନାନୀର ହତ୍ୟା ହିଁ କରିଥାଇପାରେ। ସେଇ ବିଷୟରେ ଆମେ ଥାନାକୁ ଆସିଥିଲୁ, ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ।
ଆଜି କ'ଣ ସବୁ ଆଲୋଚନା ହେଲା?
ସେଇ ବାହାଘର ହେଇଥିଲା 2018 ମସିହାରେ, 22 ମସିହାରେ ଏମିତି ସେମାନେ ଯାଉଥିଲେ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ, ଏମିତି ଟାୟାର ପଞ୍ଚର ହେଲା। ଟାୟାରରେ ସେ ନାନୀ ବାହାରକୁ ଆସିକି ଟର୍ଚ୍ଚ ଲାଇଟ୍ ଦେଖାଉଥିଲା, ମୋବାଇଲ ଟର୍ଚ୍ଚ ଲାଇଟ୍। ସେଇ ସମୟରେ ଗୋଟେ ଟ୍ରକ୍ ଯାଇଛି ଭାରି, ସେଇଠି ସେଇ ଧାସରେ ପଡ଼ିଯାଇକି ତାର ଯାହା ଘଟଣା ଘଟିଛି।
ଯେତେବେଳେ ଆପଣଙ୍କ ଭଉଣୀର ପୋଷ୍ଟମର୍ଟମ କରାଗଲା, ସେଠାରେ ଯେଉଁ ଶୁଭମିତ୍ରା ଥିବାର କିଛି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଯଦିଓ ଦେଖିନି, ମାମୁଁଙ୍କ ପୁଅ ଦେଖିଛି, କହୁଛି ସେ ପୋଷ୍ଟମର୍ଟମ ପାଖରେ ଥିଲା ବୋଲି। ତା ଫଟୋ ଏବେ ଦେଖିକି ସେଇ ଝିଅଟାକୁ ସେ ଦେଖିଛି ବୋଲି ମାର୍କ କରିକି କହିଲା ମୋତେ ଫୋନ୍ କରିକି, ସେଇଟାକୁ ମୁଁ ଜଣାଉଛି। ଆଉ ମୁଁ ନିଜେ ଦେଖିନି।
ଯେତେବେଳେ ଆପଣଙ୍କ ଭଉଣୀ ଜୀବିତ ଥିଲେ, ନିଶ୍ଚିନ୍ତ ଭାବରେ ଆପଣ ଭିଣେଇ ଦୀପକ ଆପଣଙ୍କ ଘରକୁ ଯାଉଥିବେ, କିଛି ଆଲୋଚନା କରୁଥିବେ, ସେମିତି କିଛି ମନରେ ସନ୍ଦେହ ଉପୁଜୁଥିଲା ସେ ସମୟରେ?
ନାଇଁ, ସେମିତି କିଛି ସନ୍ଦେହ ଉପୁଜୁ ନଥିଲା। ଏମିତି କାମ କରିପାରିବ ବୋଲି ଆମେ କେବେ ଏମିତି ଭାବି ବି ନଥିଲୁ।
ଆପଣଙ୍କ ଭଉଣୀ କ'ଣ କହୁଥିଲେ ସେତେବେଳେ?
ସେମିତି ତାର କଳି ଝଗଡ଼ା ଯାହା ହୁଏ, ଏମିତି ମାରିଦବା ଇଏ ସିଏ ସେ ବିଷୟରେ କାହିଁ କିଛି ଏମିତି ନଥିଲା।
କିଛି ଟଙ୍କା ପାଇଥିବାର ମଧ୍ୟ ଇନ୍ସୁରାନ୍ସରେ ଖବର ଆସୁଛି।
ନିହାତି ଟଙ୍କା ପାଇଥିବ।
ଆପଣ କିଛି ଦୀର୍ଘ 2 ଘଣ୍ଟା ଧରି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କଲେ, କେମିତି ଦେଖୁଛନ୍ତି, କେସ୍ ରିଓପନ୍ ହେବ ନା ନାହିଁ, କେମିତି ଦେଖୁଛନ୍ତି?
ନିହାତି ସାର୍ ପଜିଟିଭରେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସିନିୟର ଅଫିସରଙ୍କ ସାଥିରେ କଥା ହେଇକି ସେ ଯାହା କରିବା କଥା, ଯେମିତି ସଠିକ୍ ଭାବରେ ଷ୍ଟେପ୍ ନେବା କଥା ନେଇକି ତାର କରିବେ।
ଯଦି କହିବା, ଆପଣଙ୍କ ଭଉଣୀ ଦୀର୍ଘ 2.5 ବର୍ଷ ହେଲା ମୃତ୍ୟୁବରଣ କଲେଣି, କିନ୍ତୁ ଆପଣ 2.5 ବର୍ଷ ପରେ ଆସୁଛନ୍ତି ଥାନାକୁ, ସେତେବେଳେ କାହିଁକି ମନରେ ପ୍ରଶ୍ନ ଆସିନଥିଲା?
ସେତେବେଳର ପରିସ୍ଥିତି ଯାହା ଥିଲା, ବୋଉ ବାପାଙ୍କର ମାନସିକ ଅବସ୍ଥା, ମୁଁ ନିଜେ ବି ପ୍ରେଗନେଣ୍ଟ ଥିଲି, ମୋ ପାଖରେ ବି କେହି ନଥିଲେ ଏମିତି ଏତେ ବଡ଼ ଷ୍ଟେପ୍ ନେବା ପାଇଁ। ତାପରେ ସିଏ ବି ନିଜେ ଅଭିନୟ କରିକି ଦୀପକ ରାଉତ ଏମିତି ଭାବରେ ଆମକୁ ମାନେ ମୋହିତ କରିକି କହିଥିଲା, ସେ ଘଟଣାକୁ ବର୍ଣ୍ଣନା କରିଥିଲା, ଯାହାକୁ କି ଆମେ ସତ୍ୟ ମନେ କରି ନେଇଥିଲୁ ଆଉ ସେଇଟାକୁ କୌଣସି କମ୍ପ୍ଲେନ୍ ଭାବରେ ଦେଇନଥିଲୁ। ସେ ନିଜେ ଆକ୍ସିଡେଣ୍ଟ କେସ୍ ହିସାବରେ ଦେଇଥିଲା ଖୁଣ୍ଟୁଣି ଥାନାରେ।
ନିହାତି ଭାବରେ ବହୁ ଚର୍ଚ୍ଚିତ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି କନେଷ୍ଟବଳ ଦୀପକ ରାଉତଙ୍କର ପ୍ରଥମ ପତ୍ନୀ, ତାଙ୍କର ଖୁଣ୍ଟୁଣି ଥାନା ଅଞ୍ଚଳରେ ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଲା 2022 ମସିହାରେ, ଦୀପକ ନିଜେ ଖୁଣ୍ଟୁଣି ଥାନାକୁ ଆସି ଅଭିଯୋଗ କଲେ କି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ପୋଲିସର ତଦନ୍ତ ଏକ ପ୍ରକାର ଶିଥିଳ ପଡ଼ିଥିଲା। ଏବେ କିନ୍ତୁ ଧୀରେ ଧୀରେ ଦୀପକଙ୍କ ଗୁମର ଖୋଲିବାରେ ଲାଗିଛି ଏବଂ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ସିଧାସଳଖ ଭାବେ ଖୁଣ୍ଟୁଣି ଥାନାକୁ ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀର ଦୁର୍ଘଟଣା ହେଇଛି ନା ହତ୍ୟା ହେଇଛି, ଏ ନେଇ କେସ୍ ରିଓପନ୍ କରାଯିବା ନେଇ ଏକ ଲିଖିତ ଅଭିଯୋଗ ଦେବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସେଦିନର ଘଟଣା କ'ଣ ଥିଲା ଏବଂ ଏବେ ସେ କ'ଣ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖୁଣ୍ଟୁଣି ପୋଲିସର ତଦନ୍ତ କେଉଁ ଦିଗକୁ ଗତି କରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ କିଲର କନଷ୍ଟେବଳ ଦୀପକକୁ ନେଇ ଅପଡେଟ୍ ଆସିଛି ଏବଂ ଅପର୍ଣ୍ଣାଙ୍କ ସାନ ଭଉଣୀ ଯେଉଁ କଥା କହୁଥିଲେ କି ତାଙ୍କୁ ମଧ୍ୟ ସନ୍ଦେହ ହେଉଛି କି ଦୀପକ ତାଙ୍କ ଭଉଣୀଙ୍କୁ ମାରିଦେଇଛି ବୋଲି, ଏବଂ ପୂର୍ବରୁ ଦୀପକ କରିଥିବା ଆଉ ଏକ ହତ୍ୟାକୁ ନେଇକି ମଧ୍ୟ ଖବର ଆସୁଛି କି ସେ ପ୍ରଥମ ପତ୍ନୀକୁ ମଧ୍ୟ ହତ୍ୟା କରିଥିଲା। ନିଜ ପ୍ରଥମ ପତ୍ନୀ ଏବଂ ଦୀପକ ହତ୍ୟା କରିଥିବା ଯେଉଁ ସନ୍ଦେହ ପରିବାର ଲୋକ କରିଛନ୍ତି ଏବଂ ଥାନାକୁ ମଧ୍ୟ ଯାଇଛନ୍ତି ଏବଂ କେସ୍ ରିଓପନ୍ କରିବାକୁ କୁହାଯାଉଛି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟିଏ ପତ୍ନୀଙ୍କ ସହିତ ଏ ଯେଉଁ କାଣ୍ଡ କରୁଛି ଏବଂ ସାନ ଭଉଣୀ ଯେଉଁ କଥା କହିଲେ, ଏବେ ଯେମିତି ଆମ ପ୍ରତିନିଧି କଥା ହେଉଥିଲେ ସେ କଥା ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ କି ସେ ଝଗଡ଼ା ହେଉଥିବା କଥା ମଧ୍ୟ କହିଛନ୍ତି ଏବଂ ଝଗଡ଼ା ପରେ ଯେଉଁ ଆକ୍ସିଡେଣ୍ଟକୁ ନେଇକି ଦୁର୍ଘଟଣାକୁ ନେଇକି ଯେମିତି ସେ କଥା କହିଛନ୍ତି ଦୀପକ, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆମେ ସେଇ କଥା ଶୁଣିଲୁ, ପ୍ରତିକ୍ରିୟା ଶୁଣିଲୁ ଅପର୍ଣ୍ଣାଙ୍କ ସାନ ଭଉଣୀଙ୍କର, ତ ତାଙ୍କ କହିବାର କ'ଣ ରହିଛି ଏବଂ ପରିବାର ଲୋକଙ୍କ ଏବେ ଡିମାଣ୍ଡ କ'ଣ ରହିଛି?
ହଁ, ନିହାତି ପାଖେ କହିବା, ଅପର୍ଣ୍ଣାଙ୍କ ସାନ ଭଉଣୀ ନିହାତି ପକ୍ଷେ ଖୁଣ୍ଟୁଣି ଥାନାରେ ଏକ ଲିଖିତ ଦାବିପତ୍ର ଦେଇଛନ୍ତି କି ସେ କେସ୍ ରିଓପନ କରାଯାଉ, କାରଣ ସେ ସିଧାସଳଖ ଭାବେ ସନ୍ଦେହ କରିଛନ୍ତି ତାଙ୍କର ଭଉଣୀ ଯେଉଁ ଆକ୍ସିଡେଣ୍ଟରେ ବା ମରିଲେ ବା ଦୀପକ ଯେଉଁ ଅଭିଯୋଗ କରିଛନ୍ତି ଯେ ଆକ୍ସିଡେଣ୍ଟରେ ଅପର୍ଣ୍ଣାଙ୍କ ମୃତ୍ୟୁ ହେଇଛି, ସେ ଅଭିଯୋଗ କରିବା କଥା ଏବଂ ତାଙ୍କ ମନରେ ଗୋଟେ ବଡ ସନ୍ଦେହ ଆସୁଛି। ଅପର୍ଣ୍ଣାଙ୍କର ମୁଣ୍ଡ ଫାଟିଥିବା ବେଳେ ଦୀପକଙ୍କର କୌଣସି ଆଘାତ ଲାଗିନଥିଲା। ଏ ନେଇ ଗୋଟେ ବଡ ସୂଚନା ଦେଉଛନ୍ତି ଅପର୍ଣ୍ଣାଙ୍କ ଭଉଣୀ, ଯେତେବେଳେ କହୁଛନ୍ତି କି ଅପର୍ଣ୍ଣାଙ୍କ ମୁଣ୍ଡ ଫାଟିଛି ଏବଂ ଦୀପକଙ୍କର କୌଣସି ଆଘାତ ଲାଗିନାହିଁ ଏବଂ ଅପର୍ଣ୍ଣା ମରିବାର 15 ମିନିଟ ପୂର୍ବରୁ ତାଙ୍କ ଭଉଣୀ କାଜଲଙ୍କ ସହ ଫୋନରେ କଥା ହେଇଛନ୍ତି ଏବଂ 15 ମିନିଟ ପରେ ଦୀପକ ତାଙ୍କ ସଡୁଙ୍କୁ ଫୋନ କରୁଛନ୍ତି ଯେ ଅପର୍ଣ୍ଣାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା। ଏନେଇ ପୋଲିସ ଥାନାରେ ମଧ୍ୟ ଏକ ମାମଲା, ଦୀପକ ଏକ ମାମଲା ଦେଲେ। କିନ୍ତୁ ଏଠି ଗୋଟେ କଥା ବଡ ପ୍ରଶ୍ନ ଉଠୁଛି, ପୋଲିସ କେବଳ ଦୀପକଙ୍କର ଏଫଆଇଆର କୁ ନେଇ ଏକ ବର୍ଷ ତଦନ୍ତ କଲା, ଏକ ବର୍ଷ ପରେ ନୋ କ୍ଲୁ ଦେଖାଇ କେସଟିକୁ ବନ୍ଦ କରିଛି, କିନ୍ତୁ ପୋଲିସ କାହିଁକି ଅନ୍ୟ ଦିଗକୁ ତଦନ୍ତ କଲା ନାହିଁ? ଇଏ ସବୁଠାରୁ ବଡ ପ୍ରଶ୍ନ।
ସୁଶାନ୍ତ, ଦୁଇଟି କଥା, ଗୋଟେ ହେଲା ଅପର୍ଣ୍ଣାଙ୍କ ଭଉଣୀ ଯେଉଁ କହିଲେ ତାଙ୍କ ଭିତରେ ବି ଏମିତି ଝଗଡ଼ା ହେଉଥିଲା ଏବଂ ଦ୍ୱିତୀୟ କଥା ଯେତେବେଳେ ଆକ୍ସିଡେଣ୍ଟ ହେଲା ତାପରେ ସେ ଗୋଟିଏରୁ ଆଉ ଗୋଟିଏ ଡାକ୍ତରଖାନାକୁ ନେଇଛନ୍ତି ଏବଂ ଜାଣି ଶୁଣିକି କଥାଟାକୁ ଦବାଇବା ମଧ୍ୟ କୁହାଯାଉଛି।
ହଁ, ନିହାତି ପକ୍ଷେ ଯେତେବେଳେ ଅପର୍ଣ୍ଣାଙ୍କ ଖୁଣ୍ଟୁଣି ଅଞ୍ଚଳରେ ଆକ୍ସିଡେଣ୍ଟ ହେବା କଥା ଦୀପକ ଅଭିଯୋଗ କରୁଛନ୍ତି, କିନ୍ତୁ ସେଇ ସମୟରେ ଖୁଣ୍ଟୁଣି ଠାରେ ଏକ ପ୍ରାଥମିକ ଚିକିତ୍ସାଳୟ ଅଛି, ଆଠଗଡ଼ ଉପଖଣ୍ଡ ସ୍ତରୀୟ ମେଡିକାଲ ଅଛି, ତାପରେ କଟକ ମେଡିକାଲ ମଧ୍ୟ ଅଛି, କିନ୍ତୁ ସେ ସରକାରୀ ମେଡିକାଲକୁ ନ ନେଇ ଏକ ଘରୋଇ ଚିକିତ୍ସାଳୟକୁ କାହିଁକି ନେଲେ? ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ ଉଠୁଛି। ଅପର୍ଣ୍ଣାଙ୍କ ଭଉଣୀ ମଧ୍ୟ ଏଇ ସମାନ କଥା ପୋଲିସ ଆଗରେ ଆଲୋଚନା କରିଛନ୍ତି। ଅପର୍ଣ୍ଣାଙ୍କ ଭଉଣୀ ଯେତେବେଳେ ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ତାଙ୍କର ଚାଲିଥିଲା, ପ୍ରାୟ 2 ଘଣ୍ଟା ଆଲୋଚନା ହେଇଥିଲା। ଅପର୍ଣ୍ଣାଙ୍କ ଭଉଣୀ ମଧ୍ୟ ବାହାରକୁ ଆସି ପ୍ରତିକ୍ରିୟା ଦେଇଥିଲେ। 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା, କେବେ ବାହାଘର ହେଇଥିଲା, କେମିତି ବାହାଘର ହେଇଥିଲା, ଅପର୍ଣ୍ଣା ସହିତ ଦୀପକଙ୍କର କେମିତି ସମ୍ପର୍କ ଥିଲା। ସିଧାସଳଖ ଭାବେ କହିଛନ୍ତି କି ଅପର୍ଣ୍ଣାକୁ ଦୀପକ ମାନସିକ ଟର୍ଚର କରୁଥିଲେ।
ଯାହା ଗୋଟେ ବଡ ଫ୍ୟାକ୍ଟ କହିପାରିବା। ଅପର୍ଣ୍ଣାଙ୍କୁ ଦୀପକ ମାନସିକ ଟର୍ଚର କରୁଥିଲେ। ଏ ଘଟଣା ଅପର୍ଣ୍ଣାଙ୍କ ପରିବାର ମଧ୍ୟ ଜାଣିଥିଲେ। ଯେହେତୁ ସ୍ୱାମୀ ସ୍ତ୍ରୀ ଝଗଡା ଛୋଟ କଳି ଭାବି ତାକୁ ସହି ଯାଉଥିଲେ, କିନ୍ତୁ ଯେତେବେଳେ ଅପର୍ଣ୍ଣା ମୃତ୍ୟୁବରଣ କଲେ, ଏହାପରେ ଯେତେବେଳେ ହତ୍ୟାକାରୀ ଦୀପକଙ୍କର ଧୀରେ ଧୀରେ ଗୁମର ଖୋଲିଲା, 2 ବର୍ଷ ତଳର ମାମଲାକୁ ପରିବାର ସନ୍ଦେହ କଲେ।
ମୁଁ ସେ କଥା ସୁଶାନ୍ତ କହୁଛି କି ସାଧାରଣ ଚର୍ଚ୍ଚା ହେବ କି 2 ବର୍ଷ ତଳର ମାମଲା ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା, ସେ କେଉଁ ଡାକ୍ତରଖାନାକୁ ନେଇଥିଲେ, ଏବେ ସେ ଡାକ୍ତରଖାନାକୁ ଯାଇକି ପଚରାଉଚରା କରାଯିବ କି କେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା, କେସ୍ ରିଓପନ୍ ନେଇକି ପୋଲିସ କେଉଁ ଦିଶାରେ ତଦନ୍ତ କରିବ ବୋଲି ଜଣାପଡ଼ୁଛି?
ଏନେଇ କଟକ ଗ୍ରାମାଞ୍ଚଳ ଏସପି ଭିନୀତ ଅଗ୍ରୱାଲଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ।
ହୁଁ ହୁଁ ହୁଁ
ସେ ସିଧାସଳଖ ଭାବେ କହିଛନ୍ତି କି କେସ୍ ରିଓପନ ହବ।
ହୁଁ
ଅପର୍ଣ୍ଣାଙ୍କ ଭଉଣୀ ଯେତେବେଳେ ଖୁଣ୍ଟୁଣି ଥାନାରେ ପହଞ୍ଚିଛନ୍ତି, ଖୁଣ୍ଟୁଣି ଥାନାର ବରିଷ୍ଠ ଅଧିକାରୀ କହିବା ଚୌଦ୍ୱାର ଏସଡିପିଓ ଏବଂ କଟକ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ ଖୁଣ୍ଟୁଣି ଥାନାରେ ପହଞ୍ଚିଛନ୍ତି, ଅପର୍ଣ୍ଣାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି।
ହୁଁ
ଅନ୍ୟପଟେ ଏସପି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ପରିବାର ଅଭିଯୋଗ କଲେ କେସ୍ ରିଓପନ ହବ। ସବୁଠାରୁ ବଡ କଥା, ଯେଉଁ ଟ୍ରକ୍ ନମ୍ବରଟି ଦୀପକ ଏଫଆଇଆର ରେ ଲେଖିଥିଲେ, ସେ ଟ୍ରକଟି ସେଇ ରୁଟ୍ ଦେଇ ଯାଇଛି ନା ନାହିଁ, ଇଏ ଗୋଟେ ବଡ ତଦନ୍ତ। ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବା ଶବ ବ୍ୟବଚ୍ଛେଦ ରିପୋର୍ଟ କଣ ଆସିଛି, ତାକୁ ନେଇ ପୋଲିସ ଏକ ବଡ ତଦନ୍ତ ଆରମ୍ଭ କରିବ। ସେଇଠାରୁ ହିଁ କ୍ଲୁ ବାହାରିବ ବୋଲି ଯାହା ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ସେଇଥିରୁ କ୍ଲୁ ବାହାରିବ ଏବଂ ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସବିଶେଷ।
ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜେଡିର ଆଭ୍ୟନ୍ତରୀଣ ଆସିବା ବଡ଼ ଖବରକୁ, ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ନେଇ ସେ ମତ ରଖିଛନ୍ତି ଏବଂ ସେ କହିଛନ୍ତି ବଡ଼ କଥା ଯେ ଦଳର କିଛି ନିଷ୍ପତ୍ତିକୁ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ଦଳ ବିରୋଧରେ କେହି ନାହାନ୍ତି, କିନ୍ତୁ ବ୍ୟକ୍ତି ବିରୋଧରେ ସମସ୍ତେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ତା ସହିତ ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ନବୀନ ବାବୁଙ୍କୁ ପୂର୍ବ ଭଳି କେହି ଭେଟି ପାରୁନାହାନ୍ତି। ଭାସ୍କର ରାଓ ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରାଗଲା। ସେ ଅଞ୍ଚଳର ବିଜେଡିର ସଂଗଠନ ସେହି ଗୋଟିଏ ଲୋକଙ୍କ ପାଇଁ ଚାଲିଥିଲା। ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ସଦସ୍ୟ ଏବଂ ପ୍ରଫୁଲ୍ଲ ମଲ୍ଲିକ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ହାରିଛନ୍ତି ସତ, କିନ୍ତୁ ନବୀନ ପଟ୍ଟନାୟକ ତ ହାରିଛନ୍ତି, ତେଣୁ ହାରିଗଲେ କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ କ'ଣ କହିଲେ ଯେ ତାଙ୍କ ଉପରେ ଏପରି ଆକ୍ସନ ହେଲା ବୋଲି ସିଧାସଳଖ କହିଛନ୍ତି। ପ୍ରତାପ ଜେନା ପ୍ରଫୁଲ୍ଲ ମଲ୍ଲିକଙ୍କ ଇତିହାସ ଜାଣିନାହାନ୍ତି, ତେଣୁ ସେ କଥା ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଦେବାଶିଷ ସାମନ୍ତରାୟ ଅନେକ ବାର ମତ ପ୍ରକାଶ କରନ୍ତି ଏବଂ ଅନେକ ବାର ପ୍ରତିକ୍ରିୟା ମଧ୍ୟ ଦିଅନ୍ତି। ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳ ଭିତରେ କିଛି ତ ଚାଲିଛି, କାହିଁକିନା ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି? ଦଳକୁ ନେଇ ଅସନ୍ତୁଷ୍ଟ ନାହାନ୍ତି, ବ୍ୟକ୍ତି ବିରୋଧରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଭାସ୍କର ରାଓଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଯିଏ ଭାସ୍କର ରାଓ ସିଏ ମଧ୍ୟ ଦଳ ଛାଡ଼ିଛନ୍ତି, ତେଣୁ ସେମାନଙ୍କୁ କାହିଁକି ଅଣଦେଖା କରାଗଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ସମସ୍ତେ ଅଛନ୍ତି ବୋଲି କହିଛନ୍ତି। ନବୀନ ବାବୁଙ୍କୁ ପୂର୍ବ ଭଳି କେହି ଆଉ ଭେଟି ପାରୁନାହାନ୍ତି। ଆଗରୁ ଯେମିତି ନବୀନ ବାବୁଙ୍କୁ ଭେଟୁଥିଲେ, ଏବେ କେହି ଭେଟି ପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ସାଂଗଠନିକ ଦାୟିତ୍ୱ ନେବାର ଆବଶ୍ୟକତା ରହୁଛି, ସଂଗଠନକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହୁଛି, ସେ ସବୁକିଛିକୁ ଆଉଥରେ ଦେଖନ୍ତୁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ ଏବଂ ଭାସ୍କର ରାଓଙ୍କ କଥା କୁହନ୍ତୁ, ଯିଏ ଦଳ ଛାଡ଼ିଛନ୍ତି। ଶ୍ରୀମୟୀ ମିଶ୍ର ଲଗାତାର ଭାବେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ କରୁଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ଏ ସମ୍ପର୍କରେ ଯେତେବେଳେ ତାଙ୍କର ମତ ନିଆଗଲା, ସେ ଗୋଟିଏ କଥା କହିଛନ୍ତି ଯେ ଏ ତିନି ଜଣଙ୍କର କିଛି ବି ଭୁଲ ନାହିଁ। ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଭାସ୍କର ରାଓ ଯିଏ ଦଳ ଛାଡ଼ିଛନ୍ତି ତାଙ୍କ ସପକ୍ଷରେ ମଧ୍ୟ ସେ ଉତ୍ତର ରଖିଛନ୍ତି ଏବଂ ଶ୍ରୀମୟୀ ମିଶ୍ର ଏମିତି କ'ଣ କଲେ ଯେ ତାଙ୍କୁ ମଧ୍ୟ ହଇରାଣ କରାଯାଇଛି ବୋଲି କହିଛନ୍ତି, ତାଙ୍କୁ ଅଣଦେଖା କରାଯାଇଛି ବୋଲି କହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଏ ବୟାନ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଦଳ ଭିତରେ କିଛି ଠିକ୍ ଚାଲିନାହିଁ। ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ସାମ୍ନାକୁ ଆସୁଛି, ଅସନ୍ତୁଷ୍ଟ ନେତାଙ୍କର ତାଲିକା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦଳ କାହାକୁ ବୁଝାଇବ ଏବଂ କାହା ସପକ୍ଷରେ ଯିବ ତାହା ମଧ୍ୟ ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଦେବାଶିଷ ସାମନ୍ତରାୟ ଅନେକ ବାର ମତ ଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଯେଉଁ ମତ ଦେଇଛନ୍ତି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହିଛି। ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି ଆସନ୍ତୁ ଶୁଣିଦେବା।
କିଛି ଦିନ ହେଲାଣି।
ନାଇଁ, ସେମିତି କିଛି ନାହିଁ। ମୋତେ ସୁଯୋଗ ଦିଆଯାଉଛି, ସେମିତି କିଛି ହେଇନି। କିନ୍ତୁ କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ, ସେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ ମୁଁ ଶୁଣେ। ସେମିତି ମୁଁ କିଛି ଅଣଦେଖା ନାହିଁ। ନାଇଁ, ଏଇଟା ଭୁଲ କଥା କହୁଛି। ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀର ଦାୟଦ ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ତାଙ୍କ ଗ୍ରିଭିଏନ୍ସଟା କେତେ ଜେନ୍ୟୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ଦଳର।
ସାର୍, ଶ୍ରୀମୟୀଙ୍କ ଗ୍ରିଭାନ୍ସ ଜେନ୍ୟୁଇନ୍?
ସମସ୍ତଙ୍କ ଗ୍ରିଭେନ୍ସ ଜେନ୍ୟୁଇନ୍।
ସାର୍, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ କହିଥିଲେ?
ଠିକ୍ କହିଥିଲେ। କହୁଛି, ପ୍ରତାପ ଜେନା ତାଙ୍କ ଇତିହାସ ଜାଣିନାହାନ୍ତି। ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟଦ, ସିଏ କେନ୍ଦୁ ଲିପ୍ର ଆନ୍ଦୋଳନରୁ ବଢ଼ିଛନ୍ତି, ସିଏ ତାଙ୍କଠୁ ଅନେକ ସିନିୟର। ମୁଁ ସେ କହିକି ଭୁଲ କରିଛନ୍ତି ବୋଲି ସେ ଅନୁତାପ ମଧ୍ୟ କରିସାରିଲେଣି।
ସାର୍, ପ୍ରତାପ ଜେନା ଆଉ କାହାର
ମୁଁ ଜାଣିବାରେ ସିଏ ମଧ୍ୟ ଅନୁତାପ କରିଛନ୍ତି।
ସାର୍, ପ୍ରତାପ ଜେନା ଆଉ କାହାର ସ୍କ୍ରିପ୍ଟ ପଢିଦେଲେ କି?
ଦେଖନ୍ତୁ, କିଏ କାହାର ପଢ଼ିଲା ମୁଁ ସେ କଥା କହିପାରିବି, ସେମାନେ ମୋର କୋଲିଗ।
ସେପରି ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସିଧାସଳଖ କହିଛନ୍ତି ଯେ ଯିଏ ବିଶୃଙ୍ଖଳା କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ ସଭାପତି ଠିକ୍ ପଦକ୍ଷେପ ନେଇଛନ୍ତି, କାହାର ବୟାନ ଯୋଗୁଁ ଦଳର କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି। ବାରମ୍ବାର ଦେବାଶିଷ ସାମନ୍ତରାୟ ଏମିତି କାହିଁକି କହୁଛନ୍ତି? ଦଳ ବିରୋଧରେ ବୟାନବାଜି ଠିକ୍ ନୁହେଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏହା ଦୁର୍ଭାଗ୍ୟଜନକ ବୋଲି ସେ ସିଧା ସିଧା କାଉଣ୍ଟର କରି ଦେବାଶିଷ ସାମନ୍ତରାୟଙ୍କୁ କହିଛନ୍ତି ଯେ କାହାର ବୟାନ ଯୋଗୁଁ ଦଳର କିଛି ବି କ୍ଷତି ହେବ ନାହିଁ।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ ନେବେ। ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ? ବୟାନବାଦୀ କାହିଁ କରୁଛନ୍ତି? ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ? ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି। ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ। ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। କ୍ଷମତା ଆସିକି ତାଙ୍କୁ ପଚାରୁନାହାନ୍ତି, କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।
2024ର ସାଧାରଣ ନିର୍ବାଚନ ପରେ ଦଳର ଯେଉଁ ପରାଜୟ ଘଟିଲା ଏବଂ ପରାଜୟ ପରେ ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ଜଳୁଥିଲା, ସେ ବହ୍ନି ଧୀରେ ଧୀରେ କରି ଉତ୍କଟ ହେବାକୁ ଲାଗିଛି। ଆମେ କହିପାରିବା ଗୋଟେ ଗୋଟେ ଆଗ୍ନେୟଗିରିରେ ସତେ ଯେମିତି ସମସ୍ତେ ପରିଣତ ହୋଇଛନ୍ତି, ସୁଯୋଗ ମିଳିଲା ପରେ ସମସ୍ତେ ଫାଟି ପଡୁଛନ୍ତି ଏବଂ ଲାଭା ଉଦ୍ଗୀରଣ କରୁଛନ୍ତି। ସେଇଭଳି କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଇଛି। ଆପଣ ଭାସ୍କର ରାଓଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ଶ୍ରୀମୟୀଙ୍କ କଥା କୁହନ୍ତୁ। ତେବେ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କି ଦଳରୁ ବାହାର କରାଯାଇଛି କିମ୍ବା ଯେଉଁମାନେ ଦଳଠୁ ନିଜକୁ ଦୂରେଇ ନେଇଛନ୍ତି ଭାସ୍କର ରାଓଙ୍କ ଭଳି ଲୋକ, ଏବଂ ଯେଉଁମାନେ ଏବେ ଦଳ ଭିତରେ ଅଛନ୍ତି ପ୍ରତାପ ଜେନାଙ୍କ ଭଳି ଲୋକ, ସେମାନଙ୍କ ଭିତରେ ଗୋଟେ ପ୍ରକାର ଯୋଗସୂତ୍ର ରକ୍ଷା କରିଛନ୍ତି ଦେବାଶିଷ ସାମନ୍ତରାୟ। କାରଣ ଆଜି ପ୍ରତାପ ଜେନା ତାଙ୍କର ଅତି ଘନିଷ୍ଠ, କିନ୍ତୁ ତଥାପି ପ୍ରତାପ ଜେନାଙ୍କୁ ବାବଦରେ ଯେତେବେଳେ ସେ କହିଲେ, ଗୋଟା ପଟେ ତ ଆକ୍ଷେପ କଲେ ଏବଂ ଗୋଟା ପଟେ ସେ ମୋର କୋଲିଗ ବା ମୋର ସାଙ୍ଗ ହେଇକି ଆମେ କାମ କରୁଛୁ ଗୋଟେ ଦଳରେ, ଏକଥା ମଧ୍ୟ କହିଲେ। ଏବଂ ଏକଥା ମଧ୍ୟ କହିଲେ ପ୍ରତାପ ଜେନା ପ୍ରଫୁଲ୍ଲ ବାବୁଙ୍କ ବାବଦରେ ଯେଉଁ କଥା କହିଛନ୍ତି ସେ ନେଇ ସେ ଅନୁତପ୍ତ ମଧ୍ୟ ରହିଛନ୍ତି। ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବ ଅନୁତାପ କରୁଛନ୍ତି ବା ନାହିଁ ସେ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା, ଦେବାଶିଷ ସାମନ୍ତରାୟ ପୂର୍ବରୁ ମଧ୍ୟ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି। ଆଜି ମଧ୍ୟ ଅନେକ କଥା ସେ କହିବାକୁ ଚାହୁଁଥିଲେ, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଅଟକି ଯାଇଥିଲେ। ବାକି ରହିଲା ଯେମିତି ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ ଯେଉଁ ଶୃଙ୍ଖଳା କମିଟି କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ବାସ୍ତବିକ ଯଦି କାର୍ଯ୍ୟାନୁଷ୍ଠାନ ହେବ ତେବେ କୋଉଭଳି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦେବାଶିଷ ସାମନ୍ତରାୟଙ୍କର ହେବ କି? ଆମର ସୋର୍ସେସ୍ ଯାହା କହୁଛନ୍ତି ଏବଂ ଯାହା ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଅତି ନିକଟବର୍ତ୍ତୀ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ହୁଏ ତେବେ ଏହା ଦେବାଶିଷ ସାମନ୍ତରାୟଙ୍କ ବଦଳରେ ଦଳର ବା ବିଜେଡିର ହିଁ କ୍ଷତି ଘଟିବ। କାରଣ ରାଜ୍ୟସଭାରେ ଗୋଟେ ସିଟ୍ ତ ଯିବ ହିଁ ଯିବ, ତାଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପର ଯେଉଁ କିଛି ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ କାଳେ ଦଳରୁ ଇସ୍ତଫା ମଧ୍ୟ ଦେଇପାରନ୍ତି ଏବଂ ଗୋଟେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେଇପାରେ।
ବଢ଼ିଲା।